ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଜମା ମସଲାର ରେସିପି, ଯେଉଁଟା ବନେଇବା ସହଜ ଏବଂ ସ୍ୱାଦିଷ୍ଟ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ରାଜମାକୁ ମୁଁ ଏଇଠି 7ରୁ 8 ଘଣ୍ଟା ପୂର୍ବରୁ ବତୁରେଇ ରଖିଥିଲି। ଅଳ୍ପ କିଛି ଲୁଣ ଆଡ଼୍ କରି ପ୍ରେସର କୁକରରେ ସିଝେଇ ନେବା। ଆଉ ଗୋଟେ ପଟେ ଆମେ ପ୍ୟାନ୍ରେ ସୋରିଷ ତେଲକୁ ଗରମ କରିନେବା। ସେଇଥିରେ ଜିରା, କଞ୍ଚା ଲଙ୍କା, ତେଜପତ୍ର, ଗୁଜୁରାତି ଏବଂ ଡାଲଚିନିକୁ ପକାଇଦେବା। ଜିରା ଫୁଟିଗଲେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଗରୁ ବାଟି ରଖିଥିଲି, ତାକୁ ପକାଇ ପିଆଜରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଚଲେଇ ନେବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଚଲେଇ ନେବା। 2-3 ମିନିଟ୍ ପରେ ଟମାଟୋ ପ୍ୟୁରିକୁ ପକାଇ ଚଲେଇ ନେବା। ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ଚଲେଇ ନେବା। ଧ୍ୟାନ ରଖିବେ, ଆଗରୁ ମଧ୍ୟ ଆମେ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ। ମସଲା ଆମର ଏଇଠି ଭଲ ଭାବରେ କଷି ହେଇଗଲେ ସେଇଥିରେ ସିଝେଇ ରଖିଥିବା ରାଜମାକୁ ପକାଇ ଚଲେଇ ନେବା। 15-20 ମିନିଟ୍ ପରେ କଟା ଧନିଆ ପତ୍ରକୁ ପକାଇ ଓହ୍ଲେଇ ନେବା। ରେଡ଼ି ହେଇଯାଇଛି ଆମର ରାଜମା ମସଲାର ରେସିପି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you.